କରୋନା ଓ କୋଭିଡ ଚିକିତ୍ସା ଉପରେ ସମ୍ପୂର୍ଣ୍ଣ ତଥ୍ୟ କାହା ପାଖରେ ନାହିଁ। ଅଧ୍ୟୟନ ଜାରି ରହିଛି। ଦୈନିକ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଭ୍ୟାକ୍ସିନ୍ ପାଇଁ ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ଆଣ୍ଡ ଏରର ଭିତ୍ତିରେ ମେଡିସିନ୍ ବ୍ୟବହାର ହେଉଛି। ଆମେରିକାରେ କୋଭିଡ ରୋଗୀଙ୍କ ପାଇଁ ରେମଡେସିଭିର ଔଷଧର ବ୍ୟବହାର ହେଉଥିଲା। ଏବେ ଆସିଛି ନିରାଶାଜନକ ଖବର। WHO 30ଟି ଦେଶରେ ଏହି ଔଷଧର ପରୀକ୍ଷା କରିଥିଲା। 11,266 ରୋଗୀଙ୍କ କ୍ଷେତ୍ରରେ ଅଧ୍ୟୟନ କରାଯାଇଥିଲା। ଆସିଛି ଅନ୍ତରୀଣ ଫଳାଫଳ। ଜଣାପଡ଼ିଛି କାମ କରୁନି ରେମଡେସିଭିର ମେଡିସିନ୍। ଅଧ୍ୟୟନରୁ ଜଣାପଡ଼ିଛି ରେମଡେସିଭିର ରୋଗୀଙ୍କୁ ବଞ୍ଚାଇ ପାରୁନାହିଁ। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ସୁସ୍ଥ କରିପାରୁନାହିଁ। ରୋଗୀ ଔଷଧ ଖାଇଲେ ଶୀଘ୍ର ସୁସ୍ଥ ମଧ୍ୟ ହେଉନାହାନ୍ତି। କରୋନା ଆକ୍ରାନ୍ତଙ୍କ ଉପରେ ସାମାନ୍ୟ କିମ୍ବା ଶୂନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆମେରିକାର ଖାଦ୍ୟ ଓ ଔଷଧ ପ୍ରାଧିକରଣ ପକ୍ଷରୁ ଏହାକୁ ଜରୁରୀକାଳୀନ ଭାବେ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଏବେ କିନ୍ତୁ ଝଟକା ଲାଗିଛି। WHO ଅଧ୍ୟୟନରେ ରେମଡେସିଭିର ସହ ଅନ୍ୟ ଦୁଇ ଔଷଧର ସମୀକ୍ଷା କରାଯାଇଥିଲା। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଓ ମିଶ୍ରିତ ଭାବେ ବ୍ୟବହାର ହେଉଥିବା ଲୋପିନାଭିର, ରାଇଟୋନାଭିର ଓ ଇଣ୍ଟରଫେରନ୍ ଔଷଧର ଅଧ୍ୟୟନ କରାଯାଇଥିଲା। ଏଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଔଷଧ କୋଭିଡ ରୋଗୀଙ୍କୁ ସୁସ୍ଥ କରିପାରୁନାହିଁ। ରୋଗୀଙ୍କ ବଞ୍ଚିବାରେ କିମ୍ବା ଡାକ୍ତରଖାନାରୁ ଶୀଘ୍ର ବାହାରକୁ ଯିବାରେ ସାହାଯ୍ୟ କରିପାରୁନାହିଁ। Bureau report, Kalinga TV.